ଖଟି ହାଲିଆ ହେଲେ, ଶେଷରେ ଅଣଦେଖା କଲା ବିଜେପି। କି ଭୁଲ କରିଥିଲେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର? ସରକାର ଗଠନ କଲେ, ମନ୍ତ୍ରିମଣ୍ଡଳର ବିଭାଗ ବାଣ୍ଟିଲେ, ଯୁବକଙ୍କୁ ମିଳିଲା ମନ୍ତ୍ରୀ ପଦ, ଦଳଡିଆଁ ନେତାକୁ ମିଳିଲା ଗୁରୁତ୍ୱ। ଜୟନାରାୟଣଙ୍କ ହାତ ଖାଲି କରି ଶକ୍ତ ଝଟକା ଦେଲା ବିଜେପି। ଏବେ ଭିତରେ ଭିତରେ ଜଳୁଛନ୍ତି ଆଉ ରାଗରେ ଗରଗର ହେଉଛନ୍ତି। ସୁଯୋଗ ମିଳିଲେ ବିଜେପିକୁ ପାନେ ଦେବେ ଜୟନାରାୟଣ ମିଶ୍ର। ପଶ୍ଚିମ ଓଡ଼ିଶା ତଥା ବିଜେପି ଦଳର ପୋଖତ ଅବା ଅଭିଜ୍ଞ ନେତାଙ୍କ କଥା ଆସିଲେ ପ୍ରଥମେ ଜୟନାରାୟଣ ମିଶ୍ରଙ୍କ ନାଁ ଆସେ। ସେ ଦଳରେ ଅବହେଳିତ ଓ କୋଣଠେସା ଭଳି ପଡ଼ି ରହିଥିବା ଚର୍ଚ୍ଚା ହେଉଛି। ଜୟନାରାୟଣଙ୍କ ନାଁ ଶୁଣିଲେ ବିଜେଡି ନେତା ପ୍ୟାଣ୍ଟରେ ସୁସୁ କରୁଥିଲେ। କଥାରେ କଥାରେ ଏମିତି କଟାକ୍ଷ କରୁଥିଲେ ଯେ ସେତେବେଳେ ସରକାରରେ ଥିବା ବିଜେଡି ନେତାଙ୍କୁ ଘାଇଲା କରିଦେଉଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ପଶ୍ଚିମ ଓଡ଼ିଶାର ଜଣେ ଦୃଢ଼ ସଂଗଠକ ସହିତ ଦୀର୍ଘ ଦିନରୁ ଦଳ ପାଇଁ କାମ କରିଆସୁଛନ୍ତି। କିନ୍ତୁ ତାଙ୍କ ସହ ଯାହା ଘଟିଲା ତାହା ରାଜନୈତିକ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ। ରାଜ୍ୟରେ ବିଜେପି ସରକାର ଗଠନ ପରେ ସମସ୍ତେ ଆଶା କରୁଥିଲେ ଅଭିଜ୍ଞ ତଥା ବରିଷ୍ଠ ଭାବରେ ଜୟନାରାୟଣ ମିଶ୍ରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ମିଳିବ। କିନ୍ତୁ ତାହାର ସମ୍ପୂର୍ଣ୍ଣ ଓଲଟା ହେଲା। ମନ୍ତ୍ରୀ ପଦ ତ ମିଳିଲାନି, ତାହା ସହ ଦଳର କୌଣସି ପଦରେ ମଧ୍ୟ ତାଙ୍କୁ ରଖାଗଲା ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କରିଥିଲା ଦଳରେ ଅଭିଜ୍ଞ ନଥିବା ଯୁବ ଚେହେରାଙ୍କୁ ମନ୍ତ୍ରୀ ପଦ ମିଳିବା ଘଟଣା। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ଦଳ ଡିଆଁ ନେତାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ଜୟନାରାୟଣ ମିଶ୍ରଙ୍କୁ ସେହିଭଳି ଗୁରୁତ୍ୱ ଦିଆଯାଉନି। ସୂର୍ଯ୍ୟବଂଶୀ ସୁରଜଙ୍କ ଭଳି ଜଣେ ଯୁବ ଚେହେରାଙ୍କୁ ମନ୍ତ୍ରୀ ପଦ ମିଳିଲା, କିନ୍ତୁ ତାଙ୍କୁ ମିଳିଲା ନାହିଁ। ଏବେ ପ୍ରଶ୍ନ, ଭିତିରିଆ ଜୟନାରାୟଣଙ୍କ ଚେର କିଏ କାଟିଦେଲା କି? ଆଉ ଏକ ଚର୍ଚ୍ଚା ହେଉଛି, ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲେ ସେ କୁଆଡ଼େ ବୋଲ ମାନି ନଥାନ୍ତେ। ସେଥିପାଇଁ ବୋଧେ ତାଙ୍କୁ ଆଡ଼ ଆଖିରେ ଚାହିଁଲାନି ଦଳ। ସେମିତିରେ ବି ଅନେକ ଥର ଆପଣ ଦେଖିଥିବେ, ସେ କଥାରେ କଥାରେ ରୋକଠୋକ ଜବାବ ଦିଅନ୍ତି। କିଏ ଭଲ ଭାବିଲେ ଭାବୁ, କିଏ ଖରାପ ଭାବିଲେ ଭାବୁ। ତେଣୁ ଏଭଳି ଜଣେ ସ୍ପଷ୍ଟବାଦୀ ନେତାଙ୍କୁ କାହିଁକି ମିଳିଲାନି ମନ୍ତ୍ରୀ ପଦ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏକଥା ବି କୁହାଯାଉଛି, ବିଜେପିର ଆଗଧାଡ଼ି ତଥା ପ୍ରଭାବଶାଳୀ ନେତାଙ୍କ ଆଗରେ ଜୟନାରାୟଣ ହଁ ହଜୁର ହଁ ହଜୁର କରିପାରିବେନି। ତାଙ୍କ ପ୍ରତି ଦଳ ଅନ୍ୟାୟ କରିନାହିଁ କି? ପଶ୍ଚିମ ଓଡ଼ିଶାରୁ ଉପମୁଖ୍ୟମନ୍ତ୍ରୀ ଭାବରେ କନକବର୍ଦ୍ଧନ ସିଂହଦେଓଙ୍କୁ ଚୟନ କରାଗଲା, କିନ୍ତୁ ତାଙ୍କୁ କରାଗଲା ଅଣଦେଖା। ଆଉ ଏକ ଚର୍ଚ୍ଚା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହି ସମୟରେ ଉଭୟଙ୍କ ଭିତରେ କୁଆଡ଼େ ତୁ ତୁ ମେ ମେ ଲାଗିଥିଲା, ଯାହାଫଳରେ ତାଙ୍କୁ ମନ୍ତ୍ରୀ ପଦ ମିଳିଲା ନାହିଁ। ଏକଥା ଆମେ କହୁନୁ ଆଜ୍ଞା, ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ପୂର୍ବରୁ ଅସୁସ୍ଥ ହୋଇପଡ଼ିଥିଲେ ଜୟନାରାୟଣ। ଏବେ ସାମାନ୍ୟ ଅସୁସ୍ଥ ଥିବା କୁହାଯାଉଛି। ତେବେ ଅଧିକ କ୍ରିୟାଶୀଳ ହେବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ହୁଏତ ସେଥିପାଇଁ ଦଳ ଅନୁଭବ କରି ତାଙ୍କ ଉପରେ ଅଧିକ ବୋଝ ଦେବାକୁ ଚାହିଁଲାନି। ସେ ବି ହେଉ, କିନ୍ତୁ ଜୟନାରାୟଣଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କୁ ଏମିତି ଅଣଦେଖା କରିବା ଠିକ୍ ହୋଇନାହିଁ। ଏନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। Bureau report, Republic Odisha.